ଆଜି ଆମେ ବନେଇବା ଆଳୁ ବରା, ଯେଉଁଟାକି ଆଳୁରେ ପ୍ରସ୍ତୁତ କରାଯାଇଥାଏ। ତ ଏଠି ମୁଁ ନେଇଯାଇଛି 300 ଗ୍ରାମ ଛୋଟ ସାଇଜ୍ର ଆଳୁକୁ। ଆଳୁକୁ ଏଠି ମୁଁ ଚୋପା ଲଗେଇକି ନେଇଛି। ଆଳୁକୁ ଏଠି ମୁଁ ପୁରା ଭଲସେ ଧୋଇକି ରଖିନେଇଛି। ଆପଣ ଏଠି କୋଉ ବି ସାଇଜ୍ର ଆଳୁକୁ ନେଇପାରନ୍ତି। ଏବେ ଆମେ କ'ଣ କରିବା ନା ଆଳୁକୁ ସିଝେଇବା। ତ ଆଳୁକୁ ସିଝେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି, ଆଉ ଯେଉଁଥିରେ କି ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣିକୁ। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଆଉ ଆଳୁକୁ ଏଠି ଆମେ ପୁରା ଭଲସେ ସିଝେଇ ନେବା। ପୁରା 100% ଏଠି ଆମେ ଆଳୁକୁ କୁକ୍ କରିବା। ଏବେ ଆମେ ଆର କଭରକୁ ଦେଇଦେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଥିପାଇଁ ଆମକୁ ବାକି ସବୁ ଜିନିଷ କ'ଣ ଦରକାର, ଏଠି ମୁଁ ଆପଣମାନଙ୍କୁ କହି ନେଉଛି। ଏଠି ଆମେ ଫାଳେ ପିଆଜକୁ ୟୁଜ୍ କରିବା। ଆଉ ଏଠି ଯୋଉ ଆପଣ ଦେଖୁଛନ୍ତି ନଡ଼ିଆ, ଏଥିରୁ ଆମେ ଅଧା ନଡ଼ିଆକୁ କୋରେଇକି ୟୁଜ୍ କରିବା। ତ ପ୍ରଥମେ ଏଠି ଆମେ ନଡ଼ିଆକୁ କୋରେଇ ନେବା। ଏଠି ମୁଁ ନଡ଼ିଆକୁ କୋରଉଛି। ଆପଣ ଚାହିଁଲେ ନଡ଼ିଆକୁ ଇଜିଲି ଯଦି ଆପଣ ତାକୁ ଚାହୁଁଛନ୍ତି ଏଇଭଳିକା କରିବା ପାଇଁ, ତାହେଲେ ଆପଣ ତାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ତ ଏଇଭଳିକା ଭାବରେ ଆମେ ସବୁ ନଡ଼ିଆକୁ କୋରେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ସବୁ ଆଳୁ ଗୁଡ଼ିକ ସିଝି ଯାଇଛି। ଆଳୁ ଆମର ସିଝି ସାରିବା ପରେ ତାକୁ ମୁଁ ତାର ଚୋପାକୁ ଛଡ଼େଇ ନେଇଥିଲି, ତାକୁ ମୁଁ ପୁରା ଭଲସେ ଚକଡ଼ିକି ରଖିନେଇଛି। ତ ଏବେ ଏଥିରେ ଆମେ ସବୁ ବାକି ଜିନିଷକୁ ଦେଇଦେବା। ପ୍ରଥମେ ଏଥିରେ ଆମେ ଦେବା ନଡ଼ିଆକୁ ଯୋଉ ଆମେ କୋରେଇକି ରଖିଥିଲେ। ଏବେ ଏଥିରେ ଆମେ ଦେବା ହାଫ ଚାମଚ ଚିଲି ଫ୍ଲେକ୍ସକୁ। ପିଆଜକୁ ଦେବା। ଏଠି ମୁଁ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଏଥିରେ ମୁଁ ଦଉଛି ହାଫ ଚାମଚ ଜିରା ଗୁଣ୍ଡକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ଏସବୁ ଜିନିଷକୁ ଏବେ ଆମେ ମିକ୍ସ କରିବା। ପ୍ରଥମେ ଆକୁ ମୁଁ ଗୋଟେ ସ୍ପୁନ ସାହାଯ୍ୟରେ ମିକ୍ସ କରିନେଉଛି। ଭଲସେ ମିକ୍ସ ହେଇସାରିବା ପରେ ତାକୁ ମୁଁ ହାତରେ ଆଉ ଗୋଟେ ଟିକି ସେପ୍ ତାକୁ ଆମେ ଦେଇନେବା। ଆକୁ ଆପଣ ଏମିତି ବି ଖାଇପାରନ୍ତି, ଏମିତି ବି ଆର ଟେଷ୍ଟ ବହୁତ ହି ବଢିଆ। କିନ୍ତୁ ଆକୁ ଯଦି ଆମେ ଛୁଙ୍କ ଦେବା, ତାହେଲେ ଆର ଟେଷ୍ଟ ଦ୍ୱିଗୁଣିତ ହେଇଯିବ। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଆଳୁ ଟିକି ବନେଇକି। ଏଠି ମୁଁ ଛୋଟ ସାଇଜର ଟିକି ବନେଇବି, ତ ଏତିକି ମୁଁ ନେଇଛି। ଏଇଭଳିକା ଆକୁ ଆମେ ପ୍ରେସ୍ କରିନେବା। ତ ଏଠି ଆମର ଗୋଟେ ଆଳୁ ଟିକି ହେଇକି ରେଡି ହେଇଯାଇଛି ବା ଆଳୁ ବରା ହେଇକି ରେଡି ହେଇଯାଇଛି। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକ ଏଠି ଆମେ ବନେଇ ନେବା। ଏଠି ଆମେ ଗ୍ୟାସକୁ ଅନ୍ ରଖିଛେ, ପ୍ୟାନରେ ଦେଇଦେଇଛେ ଗୋଟେ ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ ଚାମଚ ଜିରାକୁ। ଆଉ ଜିରାକୁ ଫୁଟିବା ପାଇଁ ଏଠି ଆମେ କିଛି ସମୟ ଛାଡ଼ି ନେବା। ଏଠି ଆମ ଜିରାଟି ଭଲସେ ଭାଜି ହେଇଯାଇଛି। ଆମେ ଯୋଉ ସବୁ ଆଳୁର ବରା ଗୁଡ଼ିକ ବନେଇକି ରଖିଛେ, ଏବେ ଆକୁ ଆମେ ଉପରେ ଦେଇଦେବା। ତ ଯୋଉ ଗୁଡାକର କଲର ହାଲକା ଟିକେ ଚେଞ୍ଜ ହେଇଯାଇଛି କି, ତାକୁ ମୁଁ ଆରପଟ ସାଇଡକୁ ଓଲଟି ନେଇଛି। ଯୋଉ ବାକି ଗୁଡ଼ିକ ରହିଛି, ତାକୁ ମଧ୍ୟ ଆମେ କେୟାରଫୁଲି ଓଲଟି ନେବା। ଏଠି ମୁଁ ବହୁତ ହି କମ ତେଲ ୟୁଜ କରିକି କରୁଛି। ଏବେ ଆମେ ଆର ଉପରେ ଆଉ ହାଲକା ଟିକେ ତେଲକୁ ବୁଲେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଳୁ ବରା ଗୁଡ଼ିକ ହେଇକି ପୁରା ରେଡି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଯଦି ଆପଣଙ୍କ ଘରେ ଆଳୁ ଅଛି ଆଉ ଆଳୁର ଆପଣ କ'ଣ ଗୋଟେ ଚଟପଟା ବନେଇବା ପାଇଁକା ଚାହୁଁଛନ୍ତି ବା ଯୋଉଟା ବହୁତ ଇଜିଲି, କୁଇକଲି ଆଉ ଜଲ୍ଦି ବନିଯିବ, ତାହେଲେ ଆପଣ ନିହାତି ଭାବରେ ଆଜି ଯୋଉ ପ୍ରୋସେସରେ ମୁଁ ଆଳୁ ବରା ପ୍ରସ୍ତୁତ କରୁଛି, ସେଇଟା ବନାନ୍ତୁ। ଆଜି ସ୍ନାକ୍ ହିସାବରେ ଆପଣ ଏଇଟା ଖାଇପାରନ୍ତି। ଭାତ ଯଦି ଖାଉଛନ୍ତି, ତାହେଲେ ସାଇଡ୍ ଡିସ୍ ଭାବରେ ବି ଏଇଟା ଖାଇପାରନ୍ତି। ଆର ଟେଷ୍ଟ ବହୁତ ହି ବଢ଼ିଆ। ଆଉ ଆପଣ ଯଦି ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ପିଆଜକୁ ବି ସ୍କିପ୍ କରିପାରିବେ। ଆଉ ସେମିତି ବି ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏଠି ତ ଆମର ହେଇକି ରେଡି ହେଇଛି ଆଳୁ ବରା। ଆପଣ ବି ଘରେ ଏଗୁଡ଼ିକା ପ୍ରୋସେସରେ ଆଳୁ ବରାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।